ତମର ନା କାଁ ବୋଇଲି ପୁତା?
ଆମ ନାଁ କାଁ ଶୁଣବ?
ବେଶ।
ମାମୁଁ, କବି ବୈଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍।
ଓ। କାଁ ବୋଲି?
କନକ ମୁକୁର କାନ୍ତି ନୀଳବାସୀ ବିଧାତ୍ରୀ କରଧୂତಂ ବଂଶୀ କିଙ୍କିଣୀ ବଦଜଙ୍ଘା।
ହେ। ଆଚ୍ଛା।
ଅତି ସୁଲଳିତಂ ଗାନେ ଗୁନ୍ତେ କବଲ ଯେ ରାଧିକେ ଚନ୍ଦ୍ରବକ୍ତା।
ବେଶ।
ମାମୁଁ, ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁ ଗୋ ରାଧିକା।
ଓ। ହେ।
ଆର୍ ବି କହେସନ୍ ରାଧା।
ଆର୍ ବି ରାଧିକା ବୋଲେ ଏଇଟା ହେଲା ତିନିଟା।
ହଁ।
ଆର୍ ବି କହେସନ୍ ରାଧା।
ହଁ।
ଇଟା ହେଲା ଦୁଇଟା।
ହଁ।
ମୁଇଁ ତ ଜାନିଛ, ଅନୁଭବ ତ ପଛେ ଆର୍ ଖୁତେଇ ହେସି ଗଛେ।
ହଁ।
ଚୁପ୍, କାଁ ପେଚ ପେଚ ହଉଛି ବା?
ହଁ, ଗଛା କୁତେ ହେସନ୍।
ଚୁପ୍ ଥିଲେ ନାଇଁ ପାରେ। ଖାଲି ଗୋଗଉଛି ଯେ ସବକିର ଆବାଜ ଦାବି ନଉଛି।
ଏ ମାମୁଁ, ଏନ୍ତା ବୁଝାଲେ ନାଇଁ ବୁଝେ ପୁତା। ଏନ୍ତା ବୁଝାଲେ ମୁଇଁ ନାଇଁ ବୁଝେ।
କେନ୍ତା ବୁଝାଲେ ବୁଝବା?
ମତେ ଟିକେ ଧାରା ହିସାବରେ ବୁଝ।
ମାମୁଁ ଗୋ, ଆମେ ପହଲା ରାଧିକା ବୁଝାମା କି ରାଧା ବୁଝାମା?
ଓ। ହେ। ପହିଲା ରାଧିକା।
ପହଲା ରାଧିକା, ପହଲା ରା ଅକ୍ଷର।
ହେ। ବେଶ।
ମାମୁଁ, ରା ଅକ୍ଷରମ ରଶ୍ମି ରସ ଗଲିତମ ବ୍ରହ୍ମା ରମ୍ୟମ ଜ୍ୟୋତିର୍ମୟମ।
ଓ। ଆଚ୍ଛା।
ରା ରା ସ୍ମରମ ମାତୃଗର୍ଭେନମ ଜୀବ ଜପେ ଉଦ୍ଧାରକମ।
ବେଶ।
ମାମୁଁ, ରାକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ଓ। ବେଶ। ହେ।
ରମ୍ଭା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ହେ। ଆଚ୍ଛା।
ଜୀବ ଯେବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ଉଚ୍ଚାରଣ କରିଥାଏ।
ହେ। କିପରି ଭାବରେ?
ମାମୁଁ, କିପରି ଭାବରେ?
ଓ। ହେ।
ରା ଅକ୍ଷରେ ରାଧା ସତୀ ମହାନୁ ଦୁହିତା ଗୋ, ମହାନୁ ଦୁହିତା। ମହାମନ୍ତ୍ର ମଧ୍ୟରୁ ମୋର ନାମଟି ପ୍ରତିକା ଯେ ରା ଅକ୍ଷର ଗୋ ମାମୁଁ, ରା ଅକ୍ଷର।
ଏ ହେ।
ଭଜିଣ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ, ଭଜିଣ ଭୂଷଣ୍ଡ ପକ୍ଷୀ ହଇଲେ ଅମର ଯେ। ରା ଗୋ ମାମୁଁ, ରା ଅକ୍ଷର, ରା ଅକ୍ଷର ଗୋ ମାମୁଁ, ରା ଅକ୍ଷର।
ଏ ହେ।
ମାମୁଁ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା
ଓ। ହେ। ଧି।
ଧି।
ହେ।
ମାମୁଁ, ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନମ ଐକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ଭଗ୍ନମ ଧିଲିଙ୍ଗି ଧଲାଙ୍ଗ ଦଧି ଘନତା ତାଥିନି ତାଥିନି ସପ୍ତସୁରେ ବାଦ୍ୟ ବାଦନମ।
ଓ। ବେଶ। ଆଚ୍ଛା।
ମାମୁଁ, ଧି ଅକ୍ଷରେ ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ଓ। ବେଶ। ହେ। କିପରି ଭାବରେ?
ହେଲେ ସେହି ରାଧା ନାକେ କେହେ ମାମୁଁ ଗୋ ପାଇନି ପାରୁଛନ୍।
କିଏ ପାଇଛେ?
ମାମୁଁ, ଏଖେଇ ଜଣେ ପାଇଛନ୍ ଗୋ।
ଓ।
କେଡ଼େ କେଡ଼େ ଯୋଗୀମୁନି ମାନେ ତପସ୍ୟା କରୁଛନ୍ ରାଧାକେ ପାଇବାର୍ ଲାଗି, କିହେ କିହେ ପାଇ ନ ପାରୁଛନ୍।
କିଏ ଗୋ ସେ? ପାଇନି ପାରବା। ହେ।
ମାମୁଁ, ଧି ଅକ୍ଷରେ ଧ୍ୟାଉଛନ୍ତି ବ୍ରହ୍ମା ମହେଶ୍ୱର ଯେ, ବ୍ରହ୍ମା ମହେଶ୍ୱର।
ଓ। ଏ ହେ।
ଯୁଗ ବିତିଗଲା ଅନ୍ତ ନ ପାଇଲେ ତାର ଯେ, ରାଧା ବୋଲି ଗୋ ମାମୁଁ, ରାଧା ବୋଲି।
ଛାଡ଼ି ଦେ।
କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, କେବଳ ମୋର ନାମ ଜାଣେ ମୋହନ ମୁରଲୀ ଯେ, ରାଧା ବୋଲି ଗୋ ମାମୁଁ, ରାଧା ବୋଲି।
ଏ ହେ।
ମାମୁଁ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ଓ। ହେ। ହେ। କା।
କା ମାମୁର ମୁଣ୍ଡେ ପଚେଇ ପଚେଇ ଖା।
ମତେ ଆର୍ ଜିରାବୁ କାଁ ରେ?
ତତେ।
ଜିରି ନାଇଁ ପାରେ।
ଉଗବୁକାଇ ଯିବୁ।
ଏ ଉଗବୁଗାମି।
ହଁ ହଁ ବୋଲବୁ।
ମାମୁଁ ଗୋ।
ଓ।
ରାଧିକା।
ହଏ।
ମାମୁଁ।
ଓ।
କାମିନୀ ପୁଷ୍ପ ଫୁଟ ଫୁଟି ବସା।
ହଏ।
ରମ୍ଭା ଉଜ୍ଜ୍ୱଳ ଜଗତ ତ୍ରିଦଶା।
ଆଚ୍ଛା ଆଚ୍ଛା ଆଚ୍ଛା।
ନରଗାହା ସବାଗାହା ସୁବାସା।
ହଏ।
ମାମୁଁ।
ଓ।
କାମିନୀ ହେଲେ ଯେ ରାଧା।
ବେଶ।
ପୁଷ୍ପ ହେଲେ ଯେ ପଦ୍ମ ଫୁଲ।
ହଏ।
ଯେତେବେଲେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୁଟି ଆଣିଥିଲେ।
ହେ। ଆଚ୍ଛା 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 ଆଚ୍ଛା।
ମାମୁଁ।
ଓ।
କା ଅକ୍ଷରେ କାମିନୀ ବୀଜରୁ ମୁଁ ଅଧିକା ଗୋ, ଇ ସଭାରୁ ଅଧିକା। ଦୁର୍ବାସା ଋଷି ମୋର ନାମ ଦେଲେ ଟି ରାଧିକା ଯେ। କାମ କ୍ରୋଧ ଗୋ ମାମୁଁ, କାମ କ୍ରୋଧ। ଲୋଭ ମୋହ ମାଜା ଛେଦି ଭଜ ସେହି ପାଦ ଯେ।
ହେ।
ଲୋଭ ମୋହ ମାଜା ଛେଦି ଭଜ ସେହି ପାଦ ଯେ। କାମ କ୍ରୋଧ ଗୋ ମାମୁଁ, କାମ କ୍ରୋଧ। କାମ କ୍ରୋଧ ଗୋ ମାମୁଁ, କାମ କ୍ରୋଧ। ମାମୁଁ ଗୋ।
ଓ।
ରାଧିକା ବଲିଣ ଯେଉଁ ତିନୋଟି ଅକ୍ଷର ଯେ, ଆହା ତିନୋଟି ଅକ୍ଷର।
ଛାଡ଼ିଦେ।
ହେଲା କି ନ ହେଲା ତମର ମନରେ ବିଚାର ଯେ।
ହେ।
ମନେ ରଖ ରେ ନନୀ, ମନେ ରଖ।
ହେ।
ସନ୍ତୋଷ ଲେଖିଲେ ଯମକ ଯେ।
ଛାଡ଼ିଦେ।
ସନ୍ତୋଷ ଲେଖିଲେ ଯମକ ଯେ। ମନେ ରଖ ନଣନ୍ଦେ ଲୋ, ମନେ ରଖ। ମାମୁଁ ଗୋ।
ଓ।
ରାଧିକା ସରିଗଲା।
ବେଶ।
ଏବେ ଆସିଗଲା ସେ ଯୁଡ଼େ।
ବେଶ ବେଶ, ରାଧା।
ରାଧା।
ବେଶ ବେଶ।
ମାମୁଁ।
ଓ।
ଆମେ ରାଧାକେ ସମ୍ବଲପୁରୀ ଆକାରରେ ବୁଝାମା।
ହେ। ହଁ।